ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା। ମୋ ଦୁଆରେ ଯାଇ ପହଞ୍ଚ ଆଜ୍ଞା ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା। ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା। ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ। ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କୋଉଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ। ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ। ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କୋଉଠି? ନା ମୋ ଘର ନୂଆ ଗୋପାଳପୁର। କିରେ, ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ। ଆଉ ମୋତେ ରାସ୍ତାରୁ ତିନି ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କୋଉଥିରେ ଆଣିଲେ? ନା ମୋଟର ସାଇକେଲ।
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା। ଏ ଟିକେ ଯୋଉ ଆଗରେ ରାସ୍ତା ସେଇଠୁ।
ସେମାନଙ୍କୁ ଚିହ୍ନିଥିଲା କିଛି କହୁ?
ନା, ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆପଣ ବି କୋଉ?
ନା, ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି?
ନା, ସେ ବିଷୟ କହିଲା ତିନି ଜଣ।
ତିନି ଜଣ ପରିଚୟ କିଛି ଜାଣି ଆପଣ ଆସିଲେ ତାପରେ?
ଅଜଣା ବ୍ୟକ୍ତି। ନା। ଝିଅର ଆଜ୍ଞା ଝିଅ ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ତାତେ କଣ ପେଟ୍ରୋଲ ନା କିରାସିନ?
କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା। ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି। ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା। ସେ ଦୁଆର ମୁହଁରେ ଥପ ଥପ ହେଇ ପଇଲା।
କେତେ ବୟସ ହବ?
15-16 ବର୍ଷ ହବ କି 14ରୁ 15 ହବ। ନବମ ଦଶମ ଶ୍ରେଣୀ ପିଲା ତ ଆଉ।
ସ୍କୁଲରେ ପଢୁଥିଲା?
ଆଜ୍ଞା। ତେଣୁ 15 ଭିତରେ କି 14 ଭିତରେ ହବ।
ଆଚ୍ଛା, ତାପରେ ତ କେମିତି କଣ ଆମ୍ବୁଲାନ୍ସରେ କେମିତି ପଠିଆଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସ୍ତି ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି। ମୁଁ କହିଲି, ତମ ଗାଁର କିଏ ସେ ପିଲା, ସେ ଟିକେ ଦେଖିକିରି ଚିହ୍ନି। ଇଏ ମୋତେ ବହୁ ସାହାଯ୍ୟ କରିଛି। ଏ ବସ୍ତି ଭିତର ପିଲା ଇଏ।
ଲୋକ କହୁଛନ୍ତି ଯେ ଝିଅକୁ ଅଜଣା ଲୋକ, ଆମେ ଜାଣିନୁ, ତାକୁ ନେଇକିରି ପୋଡ଼ି ଦେଇଛନ୍ତି। ସେ ଯାଉଥିଲା ରାସ୍ତାରେ, ତାକୁ ଗୋଟେ କ'ଣ ମୁହଁ ନାକରେ ଶୁଙ୍ଘେଇକିରି ତାକୁ ପୋଡ଼ି ଦେଇଛନ୍ତି। ତାଙ୍କ ବାପାଙ୍କ ସହିତ ଯାହା କଥା ହେଲୁ, ତାଙ୍କ ବାପାଙ୍କର ପେସେନ୍ସ ନାହିଁ କହିବା ପାଇଁ ଯେ ମୋର ଏଇ ଝିଅ, ବଡ଼ ଝିଅ, ମୋର ଏମିତି ପରିସ୍ଥିତି ହେଲା। ପେସେନ୍ସ ନାହିଁ କହିବାକୁ। ସେ ଯାହା କହୁଛନ୍ତି, ବାହାର ପିଲା କିଏ ତାକୁ ନେଇକିରି ମୁହଁରେ କ'ଣ ଲଗେଇକିରି ତାକୁ ପୋଡ଼ି ଦିଆଯାଇଛି।
ତାମାନେ ନାବାଳିକାଙ୍କର ଅବସ୍ଥା ଗୁରୁତର ଅଛନ୍ତି?
ନିଶ୍ଚିତ ଭାବରେ ତାର ପୁରା ଅଣ୍ଟା ପାଖରୁ ଇଏ ପର୍ଯ୍ୟନ୍ତ 60% ପୋଡ଼ିଛି ବୋଲି ଡକ୍ଟର ଯାହା କହିବ। ମୁଁ ଭିତରକୁ ଯେତିକି ଯାଇଥିଲି, ଡକ୍ଟରଙ୍କ ସହିତ ଯେଉଁ ଆଲୋଚନା କଲେ, ସେ କହିଲେ 60% ଜଳି ଯାଇଛି।